Nail polish. Poonam ବଡ଼ ଧ୍ୟାନର ସହ ନିଜ ଦାଦା ଝିଅ ଆଶାକୁ ଦେଖୁଥିଲା। ଆଶା ଗୋଟିଏ ପାର୍ଟିକୁ ଯିବା ପାଇଁ ରେଡି ହେଉଥିଲା। ତା ଖୁଡ଼ି ବି ସଜେଇ ହୋଇକି ଆସିଗଲେ। ଆରେ ପୁନମ, ତୁ ଆଶାର ମୁହଁକୁ କଣ ଦେଖୁଛୁ? ଯା, ନିଜ କାମ କରେ। ଖୁଡ଼ି, ସବୁ କାମ ହେଇଗଲାଣି। ଯା, ଗୋଟେ ଥର ପୁଣି ଥରେ ଝାଡୁ ମାରିଦେ। ପ୍ରଥମେ ତ ବହୁତ ଧୂଳି ବାହାରିଲା। ହଁ, ଆମେ ଗୋଟେ ପାର୍ଟିକୁ ଯାଉଛୁ। ତୁ ଆଉ ତୋ ଦାଦାଙ୍କ ପାଇଁ ଖାଇବା ବନେଇଦବୁ। ଆମେ ଖାଇକି ଆସିଥିବୁ। ଠିକ୍ ଅଛି ଖୁଡ଼ି। ଖୁଡ଼ି, ମୁଁ ମୋ ନଖରେ ନେଲ୍ ପଲିସ୍ ଲଗେଇଦେବି କି? ଚୁପ୍! ଆସିଲା କଣ ନା ନେଲ୍ ପଲିସ୍ ଲଗେଇବ? ବ୍ରାଣ୍ଡେଡ ନେଲ୍ ପଲିସ୍ ତୋ ଅସନା ନଖ ପାଇଁ ହେଇନି। ଚାଲ ଆଶା, ଡେରି ହେଉଛି। ଦେଖ ପୁନମ, ଆମେ ଗଲା ପରେ ଆମର କୌଣସି ବି ଶୃଙ୍ଗାର ଜିନିଷରେ ହାତ ବି ଲଗେଇବୁନି, ନହେଲେ ଏଥରକ ବହୁତ ଜୋରେ ମାଡ଼ ବସିବ, ବୁଝିଗଲୁ ନା? ଠିକ୍ ଅଛି ଦିଦି, ତମର କୌଣସି ବି ଜିନିଷରେ ହାତ ଲଗେଇବିନି। ଖୁଡ଼ି ଆଉ ଦିଦି ଗଲା ପରେ ପୁନମ ତାର ମା ବାପାଙ୍କ ଫଟୋ ତଳେ ଛିଡ଼ା ହୋଇକି ଦୁଃଖୀ ହୋଇଗଲା। ମା ବାପା, ଆପଣ ଯିବା ସହିତ ମୋ ଭାଗ୍ୟ ବି ମୋ ଠାରୁ ଦୂରେଇ ଗଲା। ମୋର ମନେ ଅଛି, ତମ ସହିତ ମୋର ସବୁ ପ୍ରକାରର ପିନ୍ଧିବା, ଖାଇବା ଜିନିଷ ଆଦିକି ସବୁଥିରେ ସ୍ୱାଧୀନତା ଥିଲା। କିନ୍ତୁ ଏବେ ମନପସନ୍ଦର ଜିନିଷ ମିଳିବା ତ ଦୂରର କଥା, ଛୁଇଁବା ବି ଭୁଲ ହେଇଯାଉଛି। କିଛି ସମୟ ମଧ୍ୟରେ ପୁନମର ଦାଦା ଘରକୁ ଆସିଗଲେ। ଦାଦା, ଇଏ ନିଅ, ପାଣି ପିଅ। ଆରେ, ମୁଁ କଣ ଆସିଲି କି ନାଇଁ ତୁ ତ ପାଣି ନେଇକି ଛିଡ଼ା ହେଇ ପଡୁଛୁ। ଜିଲାପି ଆଣିଛି, ଖାଇଦବୁ। ଆରେ, ତୋର ଖୁଡ଼ି ଆଉ ଆଶା କୁଆଡ଼େ ଗଲେ? ଗୋଟେ ପାର୍ଟିକୁ ଯାଇଛନ୍ତି ଦାଦା, କହୁଥିଲେ କି ଆସିବାରେ ଡେରି ହେଇଯିବ, ଖାଇବା ଖାଇକି ଆସିବେ। ତାଙ୍କୁ ଆରାମରେ ଆସିବାକୁ ଦେ। ଚାଲେ, ଆମେ ଦି ଜଣ ମିଶିକି ଜିଲାପିର ମଜା ନବା। ଦାଦାଙ୍କର କଥା ଆଉ ଜିଲାପିର ସ୍ୱାଦ ପୁନମର ଦୁଃଖକୁ ଭୁଲେଇ ଦେଲା। ସେ ଖୁସି ହେଇଗଲା। ରାତି ହେଇଯାଇଥିଲା। କିଛି ସମୟ ମଧ୍ୟରେ ପୁନମର ଖୁଡ଼ି ଆଉ ଆଶା ଘରେ ପହଞ୍ଚିଗଲେ। କଣ ରେ ପୁନମ, ତୁ ତ ଦାଦାଙ୍କୁ ଖାଇବା ଦେଇନୁ? ଆରେ, ଆମେ ଦି ଜଣ ଖାଇ ପିଇକି ଫିଟ୍ ଅଛୁ, ତମମାନଙ୍କର ପେଟ ପୁରିଛି ତ? ସବୁଠୁ ବେକାର ଖାଇବା ଥିଲା, ନା ରାଗ ଥିଲା ନା କିଛି ସ୍ୱାଦ ବି ଥିଲା। ପୁରା ମଜା ପଳେଇଲା। ମଝିରେ ମୁଁ ପଡ଼ି ବି ଗଲି। ଆରେ, ଏସବୁ ହାଇ ହିଲ୍ର ସ୍ୟାଣ୍ଡେଲ ପାଇଁ ଏଇଭଳି ବିପଦ ଆସେ। କେବେ କେବେ ପିନ୍ଧି ଦଉଛ ଆଉ ଗୋଡ଼ ମୋଡ଼ି ହେଇଯାଉଛି। ଦାଦା, ମତେ ବି ଗୋଟେ ହାଇ ହିଲ୍ର ସ୍ୟାଣ୍ଡେଲ ଦରକାର, ଗୋଟେ ନେଲ୍ ପଲିସ୍ ବି ଦରକାର। ୟା ମୁହଁ, ପୁଣି ମସୁର ଡାଲି। ୟା ବାପା ତ ଖଜଣା ଛାଡ଼ିକି ଯାଇଛି ନା, ହାଇ ହିଲ୍ର ସ୍ୟାଣ୍ଡେଲ ପିନ୍ଧିକି ନେଲ୍ ପଲିସି ଲଗେଇବ। ଆଜିଠାରୁ କୌଣସି ଜିନିଷ ପାଇଁ ଜିଦ୍ କରିବୁନି। ଦୁଇ ବକ୍ତର ଖାଇବା ମିଳୁଛି, ସେଇଟା ସବୁଠୁ ବଡ଼ କଥା। କାହିଁକି ଏମିତି କଥା କହୁଛ? ତାର ବେଶୀ ପ୍ରଶଂସା କରନି, ନିଜ ମା ପରିକା ବଡ଼ ନାଟୁଇଟେ। 2 ଦିନ ପରେ ଦିପହରରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ପୁନମ, ରାତିର ତିନିଟା ରୁଟି ବଞ୍ଚିଛି, ତୁ ଖାଇନେ। ଠିକ୍ ଅଛି ଖୁଡ଼ି। ସେଥିରୁ ଗୋଟେ ମତେ ଦେଇଦବୁ ଆଉ ଗୋଟେ ତୁମେ ବି ଖାଇଦବ। ମୁଁ ତମକୁ ବାସି ରୁଟି କାହିଁକି ଖୁଆଇବି? ମୁଁ ବି ଖାଇନି। ପୁନମ ବି ଆମ ପରି ମଣିଷ ଅଟେ, ତାକୁ କାହିଁକି ଖୁଆଉଛ? ସେ ସବୁଦିନ ଖାଏ ଆଉ ଖାଇକି ହଜମ ବି କରାଏ। ଆମେ ତ ହଜମ କରିପାରିବୁନି। ଆଶାକୁ ତ ବାନ୍ତି ହେଇଯାଏ। ଆଜିଠାରୁ ପୁନମକୁ କେବଳ ତାଜା ଖାଇବା ହିଁ ଦିଆଯିବ। ପୁନମ, ଆମେ ଖାଇସାରିକି ପଡ଼ୋଶୀ ମିଶ୍ର ଭାଇଙ୍କ ଘରକୁ ଗୋଟେ ପ୍ରୋଗ୍ରାମରେ ଯାଉଛୁ। ତୁ ବାସନ ମାଜିଦବୁ, ସଫା କରିଦବୁ। କିଛି ସମୟ ପରେ ଦାଦା, ଖୁଡ଼ି ଆଉ ଆଶା ପଡ଼ୋଶୀ ଘରକୁ ପଳାଇଲେ। ପୁନମ ବଡ଼ ମନ ଦୁଃଖରେ ବସିଥିଲା। କିଛି ସମୟ ପରେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ପୁନମ ଦୌଡ଼ି ଯାଇ ପହଞ୍ଚିଲା ଆଉ କବାଟ ଖୋଲିଦେଲା। ସାମ୍ନାରେ ନିଜର ପ୍ରିୟ ମାଉସୀ ନିର୍ମଳାଙ୍କୁ ଦେଖିକି ତା ମୁହଁରେ ହସ ଫୁଟିଗଲା। ସେ ତା ଲୁହକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା। ନମସ୍କାର ମାଉସୀ, ଆସନ୍ତୁ। ବୁଢ଼ୀଟେ ହେଇଥା ଝିଅ, ତୋ ଆଖି ଲାଲ ହେଇଯାଉଛି। ତୁ କାନ୍ଦୁଥିଲୁ ନା? ସେମିତି କିଛି ଖାସ୍ ନୁହେଁ, ମା ବାପାଙ୍କର କଥା ମନେ ପଡ଼ିଗଲା। ଝିଅ, ତୁ ଚିନ୍ତା କରେନା, ମୁଁ ଏବେ ବି ବଞ୍ଚିଛି। ଦେଖେ ତ ତୋ ପାଇଁ କଣ କଣ ଆଣିଛି। ପାଉଡର, ଲିପଷ୍ଟିକ୍, ନେଲ୍ ପଲିସ୍, ଚୁଟିର କ୍ଲିପ୍ସ, ଖାଇବା ପାଇଁ ଚକୋଲେଟ୍ ଆଉ ମିଠା ବି। ଓ ମାଇ ଗଡ୍, ମାଉସୀ, ତମେ ତ ପୁରା ଦୋକାନ ଉଠେଇକି ନେଇ ଆସିଛ। ସବୁ ଜିନିଷ ମୋର ବହୁତ ପସନ୍ଦ। Thank you so much. ମାଉସୀ, ବସ ନା, ମୁଁ ତମ ପାଇଁ ଚା ବନେଇକି ଆଣୁଛି। ତମେ ଆସିଲ, ମତେ ବହୁତ ଭଲ ଲାଗିଲା। ମୋର ଝିଅଟା ପରା। ମୁଁ ବା କେତେ ଥର ତ ଦାଦାଙ୍କୁ କହିସାରିଛି କି ମୋ ଝିଅକୁ ମୋ ସହିତ ରହିବାକୁ ଦିଅ, ସେ ମାନୁ ହିଁ ନାହାନ୍ତି। ତୁ ଚିନ୍ତା କରେନି, ମୁଁ ତତେ ମୋ ସାଥିରେ ରଖିବି। ଲାଗୁଛି କି ସବୁ ଲୋକମାନେ ବାହାରକୁ ଯାଇଛନ୍ତି। ଦାଦା ଓ ଖୁଡ଼ି ଏ ପଡ଼ୋଶୀ ମିଶ୍ର ଅଙ୍କଲଙ୍କ ଘରକୁ ଯାଇଛନ୍ତି। ମାଉସୀ, ଏସବୁ ଜିନିଷ ମୋ ପାଇଁ ନା? କଣ ମୁଁ ୟାକୁ ଛୁଇଁ ପାରିବି? ହଁ ଝିଅ, ଏସବୁ ତୋରି ପାଇଁ। ଏମିତି କାହିଁକି କହୁଛୁ ଲୋ? ଖୁସିରେ ଏ କଥା ନା ମୁହଁରୁ ବାହାରିଗଲା। ଝିଅ, ମୁଁ ବୁଝିପାରୁଛି ତୁ ଏଠି ବହୁତ ଅସୁବିଧାରେ ଅଛୁ। ମାଉସୀ ଚା ପିଇବାକୁ ଲାଗିଲେ ଆଉ ପୁନମ ନେଲ୍ ପଲିସ କାଢ଼ିକି ନିଜ ନଖରେ ଲଗେଇବାକୁ ଲାଗିଲା। ମାଉସୀ, ଦେଖ, ମୋ ନଖ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଆଉ ବହୁତ ଚମକିଲା ନେଲ୍ ପଲିସ ଅଟେ। ଆରେ ଝିଅ, ଯେତେବେଳେ ଆଜି ସକାଳେ ନା ଏ ନେଲ୍ ପଲିସକୁ ମୁଁ ମୋ ନଖରେ ଲଗେଇଲି, ତ ମଉସା ତ ଏତେ ଖୁସି ହେଇଗଲେ କି ମୋର 25 ବର୍ଷ ପୂର୍ବର ଦିନ କଥା ନା ଆଜି ହିଁ ମନେ ପକେଇଦେଲେ। ଏଇଟା ନେ, ଏଇଟା ନିଅ, ଯାହା ଦରକାର ସବୁ ନିଅ, ଇତ୍ୟାଦି ଇତ୍ୟାଦି। ମୁଁ ଯୋଉ ଜିନିଷ ମାଗୁ ବି ନଥିଲି ନା, ସେଇ ଜିନିଷ ଆଣିକି ମୋ ସାମ୍ନାରେ ରଖିଦେଲେ। ଆଉ ସେଦିନ ସନ୍ଧ୍ୟାରେ ନା ବହୁତ ବର୍ଷ ହେଲା ଯୋଉ ଜମିକୁ ନେଇକି ଆମର ବିବାଦ ଚାଲିଥିଲା, ସେଇଦିନ ହିଁ ତାହା ଫଇସଲା ହେଇଗଲା। ସେଇ ପ୍ରପର୍ଟିର ଦାମ ନା 5 କୋଟି ଟଙ୍କା। ଆଲୋ ଝିଅ, ଏ ନେଲ୍ ପଲିସ ଭିତରେ ନା କୁହୁକ ଅଛି। ମାଉସୀ, ତମକୁ ତ ବହୁତ ବହୁତ ଶୁଭେଚ୍ଛା। ଏଇଟା ତ ବହୁତ ବଢିଆ କଥା। ହଁ ଝିଅ, ମୁଁ ଫଇସଲା କରିଛି କି ମୁଁ 50 ଲକ୍ଷ ଟଙ୍କା ତୋ ନାଁରେ ଫିକ୍ସ ଡିପୋଜିଟ୍ କରିଦେବି। ତୋ ମଉସା ଡ୍ୟୁଟିରେ ଆସିଲା ପରେ ଏଇଠିକି ଆସିଯିବେ। ଏଇ ନେ 10,000 ଟଙ୍କା, ତୋ ପାଖରେ ସମ୍ଭାଳିକି ରଖିବୁ। ସନ୍ଧ୍ୟାରେ ମଉସା ବି ଆସିଗଲେ ଆଉ କିଛି ସମୟ ମଧ୍ୟରେ ଦାଦା, ଖୁଡ଼ି ଆଉ ଆଶା ବି ଆସିଗଲେ। ମଉସା ସମସ୍ତଙ୍କ ସାମ୍ନାରେ ପୁନମ ବିଷୟରେ ଦୁଇଟି ଭଲ ଖବର ଦେଲେ। ଆମେ ପୁନମ ନାଁରେ 1 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରୁଛୁ। ଦ୍ୱିତୀୟ କଥା, ମୋର ଗୋଟିଏ ସାଙ୍ଗର ପୁଅ ଯିଏ ଏବେ ଏବେ ଆଇଏଏସ୍ ପରୀକ୍ଷାରେ ପାସ୍ ହେଇଛି, ସେମାନେ ତାଙ୍କ ପୁଅ ପାଇଁ ପୁନମର ହାତ ମାଗିଛନ୍ତି। ସେ ପୁଅ ବି ଆମ ପୁନମ ପରିକା ବହୁତ ସୁନ୍ଦର ଆଉ ସଂସ୍କାରୀ ଅଟେ। ଭାଇ, ଇଏ ତ ବହୁତ ବଢ଼ିଆ କଥା। ଯେ ଅନ୍ୟମାନଙ୍କ ବିଷୟରେ ଭଲ ଭାବେ, ଭଗବାନ ତା ପାଇଁ ଭଲ କରନ୍ତି। ଭାଇ ଦେଖନ୍ତୁ, ଆମ ପୁନମର ବାହାଘରର ସବୁ ଖର୍ଚ୍ଚ ମୁଁ ହିଁ ଉଠେଇବି। ବାହାଘର ହବ ଆଉ ବଡ଼ ଧୁମଧାମରେ ହବ। ମୁଁ ଆଜିଠୁ ମୋ ପୁନମ ଝିଅକୁ ମୋ ଘରକୁ ନେଇଯିବି। ଆପଣଙ୍କର କିଛି ଆପତ୍ତି ତ ନାହିଁ? ଆରେ ଭାଇ, ଆମକୁ ବା କ'ଣ ଆପତ୍ତି? ଆପଣ ମୋ ରାଜକୁମାରୀଙ୍କୁ ଆପଣ ଆପଣଙ୍କ ସହିତ ନେଇଯାଆନ୍ତୁ। ଆମକୁ ତ ୟା କଥା ବହୁତ ମନେ ପଡ଼ିବ। ମାଉସୀ ଏ କଥା ଶୁଣିକି ବହୁତ ଖୁସି ହେଇଗଲେ। ପୁନମ ନିଜକୁ ସଜେଇ ହୋଇକି ନିଜ ମଉସାଙ୍କ କାରରେ ବସିକି ତାଙ୍କ ଘରକୁ ପଳେଇଲା। ନେଲ୍ ପଲିସର ଚମତ୍କାରିତା ପାଇଁ ଭାଗ୍ୟ ପୁଣି ଥରେ ତା ଉପରେ ବର୍ଷିବାକୁ ଲାଗିଲା।